ବିଶ୍ୱର ପ୍ରଥମ ଏଆଇ ପ୍ରଧାନ ଶିକ୍ଷକ। ଏଣିକି ସ୍କୁଲ ଓ କଲେଜରେ ପିଲାଙ୍କୁ ପାଠ ପଢାଇବ ଏଆଇ। ପ୍ରତି ବିଷୟରେ ପିଲାଙ୍କ ସହ ଆଲୋଚନା କରିବ, ସମସ୍ୟା ବୁଝିବ ଓ ସମାଧାନ ବି କରିବ। ବ୍ରିଟେନରେ ଏକ କଲେଜରେ ପ୍ରିନ୍ସିପାଲ ପୋଷ୍ଟରେ ଏଆଇକୁ ନିଯୁକ୍ତି କରାଯାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ବ୍ରିଟେନରେ ଏକ ଘରୋଇ ବୋର୍ଡିଂ ସ୍କୁଲ ଏଆଇ ଡେଭଲପରଙ୍କ ସହଯୋଗରେ ଏକ ଚାଟ୍ ବଟ୍ ତିଆରି କରିଛି, ଯାହାର ନାଁ ହେଉଛି ଆବିଗେଲ ବେଲି। ଏହି ଏଆଇ ବିଦ୍ୟାଳୟର ମୁଖ୍ୟ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ହୋଇଛି, ଯିଏକି ବିଦ୍ୟାଳୟରେ ଉପସ୍ଥିତ ଥିବା ଅନ୍ୟ ଶିକ୍ଷକଙ୍କ ସହିତ ମିଳିମିଶି କାମ କରିବ। କୋର୍ସମୋର ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସାହାଯ୍ୟ କରିବା ପାଇଁ ଏହି ରୋବୋଟ ତିଆରି କରାଯାଇଛି। ଆଉ ଏବେ ଏହି ରୋବୋଟକୁ ନେଇ ବେଶ ଚର୍ଚ୍ଚା। ଆବିଗେଲ ବେଲି ବିଶ୍ୱର ପ୍ରଥମ ଏଆଇ ଶିକ୍ଷକ। ତେବେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି ଯେ ସ୍କୁଲରେ ପଢୁଥିବା ପିଲାମାନେ ଏହି ଏଆଇ ପ୍ରଧାନ ଶିକ୍ଷକଙ୍କଠାରୁ ବ୍ୟକ୍ତିଗତ ସୁବିଧା ପାଇବେ। ଆବିଗେଲ ବେଲି ପିଲାଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନର ଉତ୍ତର ପ୍ରସ୍ତୁତ କରିବା ସହିତ ସରଳ ଭାଷାରେ ଉତ୍ତର ଲେଖି ରଖିବ। ଏହି ଏଆଇ ଚାଟବଟ୍ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟ ଉପରେ ପରାମର୍ଶ ଦେବ। ଖାଲି ଛାତ୍ରଛାତ୍ରୀଙ୍କୁ ନୁହେଁ, ବରଂ ସ୍କୁଲର ଅନ୍ୟ ସହକର୍ମୀ ଶିକ୍ଷକଙ୍କୁ ମଧ୍ୟ ସାହାଯ୍ୟ କରିବ। କେବଳ ଏତିକି ନୁହେଁ, ବରଂ ଅତି କମ୍ ସମୟରେ ପିଲାଙ୍କ ପ୍ରଶ୍ନ ଓ ସମସ୍ୟାର ସମାଧାନ କରିପାରିବ ଏହି ରୋବୋଟ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍କୁଲରେ ଅନେକ ସମୟରେ ଶିକ୍ଷକମାନେ ବ୍ୟସ୍ତ ରହୁଥିବା ସହ ପ୍ରତି ବିଷୟରେ ପିଲାଙ୍କୁ ପାଠ ପଢ଼ାଇବା ଆପାତତଃ ସମ୍ଭବ ହେଉନଥିଲା। ତେଣୁ କେମିତି ସବୁ ପିଲାମାନେ ଭଲରେ ପଢ଼ିବେ, ସେ ନେଇ ଅନେକ ଦିନ ଗବେଷଣା କରିବା ପରେ ଏମିତି ନିଷ୍ପତ୍ତି ନେଇଥିଲା ସ୍କୁଲ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Tirthakshetra live.